ମିଛ ମାୟାର ଏ ସଂସାର, କାଳ ପୁରିଲେ ସବୁ ଅସାର। ହଁ ଦର୍ଶକ ବନ୍ଧୁ, କ୍ଷଣଭଙ୍ଗୁର ଏ ଜୀବନ, କେତେବେଳେ ଯେ କାହାର କାଳ ପୁରିଯିବ କେହି କହିପାରିବେ ନାହିଁ। କିନ୍ତୁ ଆମେ ଏଇ ମିଛ ମାୟା ସଂସାରରେ ଏମିତି ଜଡ଼ିତ ହୋଇଯାଉଛେ ଯେ ଆମ ସଂସାର ପଛରେ ଆଉ ଗୋଟିଏ ଦୁନିଆ ରହିଛି, ତାକୁ ଆମେ ଭୁଲି ଯାଉଛେ। ପ୍ରତି ମୁହୂର୍ତ୍ତରେ ସେଇ ଲୋଭ, ମୋହ, ମମତା ଭିତରେ ଆମେ ବାନ୍ଧି ହୋଇଯାଉଛେ। କିନ୍ତୁ ମାନବ ଜୀବନ ସାର୍ଥକ ହେବ ପରର ଉପକାର କଲେ, ସମାଜର ଉପକାର କଲେ। ସମାଜର ଉପକାରରେ ହିଁ, ଅନ୍ୟର ଉପକାର ହିଁ, ସମୂହ ସ୍ୱାର୍ଥରେ ହିଁ ଆମର ଉନ୍ନତି ହୋଇପାରିବ। ଏସବୁ ଜାଣି ସୁଦ୍ଧା ବର୍ତ୍ତମାନର ସମାଜରେ ଲୋକମାନେ କେମିତି ଅନ୍ୟକୁ ପଛକୁ ଠେଲି ଦେଇ ଆଗକୁ ବଢ଼ିବେ, ସେଥିପାଇଁ ତତ୍ପର। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆଜି ମୁଁ ଏ ଜୀବନ ପ୍ରତି କେତୋଟି କଥାକୁ ନେଇ ଗୋଟିଏ କବିତା ରଚନା କରିଛି। ଆଶା ଓ ବିଶ୍ୱାସ ମୋ କବିତାଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚାଲନ୍ତୁ ଆରମ୍ଭ କରିବା ମୋର କବିତା। କବିତାର ଶୀର୍ଷକ ହେଉଛି ଜୀବନ ପ୍ରତି। କ୍ଷଣ ଭଙ୍ଗୁର ଟୁରେ ଜୀବ ତୁହି, ପାଣି ଫୋଟକା ପରି ଯାଉ ମିଳାଇ। ମାଟି ଘଟରେ ତୁହି ରହିଛୁ ପୁରୀ, ଘଟ ଭାଙ୍ଗିଲେ ସବୁ ଯିବ ତ ସରି। ମିଛ ମାୟାରେ ପଡ଼ି ଗରବ କରୁ, ପରହିଂସାବାଦରେ ବେଳ ତୁ ସାରୁ। ଅଢ଼େଇ ଦିନ ଅଟେ ତୋ ଖେଳ ଘର, ଖେଳ ସରିଲେ ସବୁ ହୋଇବେ ପର। ରହିଯିବ କେବଳ ତୋ କଲା କୀର୍ତ୍ତି, ହୋଇ ରହିବ ତାହା ଅଭୁଲା ସ୍ମୃତି। ତୁହି ଭୁଞ୍ଜିଣ ଥାଉ ତୋ କଲା କର୍ମ, କର୍ମ ମଧ୍ୟରେ ଅଛି ଧର୍ମ ଧର୍ମ। ଧର୍ମ କର୍ମରେ ମିଳେ ପୁଣ୍ୟ ସୁକୃତ, ଅଧର୍ମେ ମିଳିଥାଏ କଷ୍ଟ ବହୁତ। ବେଳ ଥାଉଣୁ ତୁହି ସଜାଗ ହୁଅ, କୁକର୍ମେ ମନ ଆଉ ତୁ ନ ବଳାଅ। ସତ୍ୟ ଧର୍ମରେ ତୁହି ବଳାଅ ମତି, ପାଇବୁ ଯେବେ ତୁହି ଗତି ମୁକତି। ଗୁରୁଜନମାନଙ୍କୁ କର ସମ୍ମାନ, ସାନମାନଙ୍କୁ ସ୍ନେହ ଦେଇଣ ପୁଣ। ନର ନାରାୟଣଙ୍କୁ ପୂଜା ତୁ କର, ହୋଇବୁ ଯେବେ ପାରି ଭବ ସାଗର। ସଚିନ୍ତା ସତ୍କର୍ମ ଧର୍ମ ତୁ କର, ବିଭୁ ନାମ ସ୍ମରଣେ ଦିନ ଯେ ସାର। ତେବେ ସାର୍ଥକ ତୁହି ହେବୁ ଜୀବନ, ଅମର ହୋଇବୁ ଏ ଧରାରେ ପୁଣ, ଅମର ହୋଇବୁ ଏ ଧରାରେ ପୁଣ। ନମସ୍କାର। ହଁ ଦର୍ଶକ ବନ୍ଧୁ, ଆମେମାନେ ସମାଜର ଉନ୍ନତି ପାଇଁ କିଛି ନା କିଛି କାମ କରିବା ଉଚିତ। ପରର ଉପକାରରେ ଏଇ ମାନବ ଜୀବନ ସାର୍ଥକ ହୋଇଥାଏ। ତେଣୁ ଆମେମାନେ ଏଇ ସଂସାର ଜଞ୍ଜାଳ ଭିତରେ ଯେତେ ଜଡ଼ିତ ହୋଇ ରହିଲେ ମଧ୍ୟ କିଛି ନା କିଛି ପର ଉପକାରରେ ମନ ଦେବା ଉଚିତ। ସମାଜର ଉନ୍ନତି ପାଇଁ କିଛି ନା କିଛି ମନ ଦେବା ଉଚିତ, ଯାହାଫଳରେ କି ଆମର ଏଇ ମାନବ ଜୀବନ ସାର୍ଥକ ହୋଇପାରିବ। ଅଲେଖ ସ୍ୱାମୀ।